ସେପ୍ଟେମ୍ବର 29ରୁ ବିଧାନସଭା ମୌସୁମୀ ଅଧିବେଶନ, ଅକ୍ଟୋବର 7 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଏଥିରେ 8ଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଥିବାରୁ ସେହିଦିନ ଅଧିବେଶନ ଛୁଟି ରହିବ। ଅଧିବେଶନ ନେଇ ବିଧାନସଭା ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ସଂସଦୀୟ ଢାଞ୍ଚାରେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିବ। ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଉପରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଗୃହ ଭିତରେ ସାମାଜିକ ଦୂରତା ନିୟମ ପାଳନ କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୟସ୍କ ବିଧାୟକମାନେ ଏନ୍ଆଇସି, ଓସିଏସି, ଓକାକ୍ ଏବଂ ଜିଲ୍ଲାପାଳଙ୍କ ଭିସି ହଲ୍ରେ ରହିବେ। ଦର୍ଶକ ଗ୍ୟାଲେରୀରେ ସାମାଜିକ ଦୂରତା ପ୍ରତି ଧ୍ୟାନ ଦିଆଯିବ। ବିଧାନସଭା ଭିତରକୁ ଗଣମାଧ୍ୟମ ପ୍ରତିନିଧି ଯିବା ନେଇ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ। ଏବେ ସୁଦ୍ଧା ରାଜ୍ୟର 29 ବିଧାୟକ, 7 ମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ବୈଠକ ଆସନ୍ତା 29 ତାରିଖରେ ଆରମ୍ଭ ହେବ ଓ ଅକ୍ଟୋବର 7 ତାରିଖରେ ଶେଷ ହେବ। ଏହି ଭିତରେ ଶନିବାର, ରବିବାର ଛୁଟିରେ ମଧ୍ୟ ବିଧାନସଭା ବସିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଗୋଟିଏ ଦିନ ବନ୍ଦ ରହିବ। ଏହି ବିଧାନସଭାକୁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ ମଣ୍ଡଳ ସଦସ୍ୟ, ସଦସ୍ୟା, ବିଧାନସଭାର କର୍ମଚାରୀ ଏ ଯେଉଁମାନେ ଆସିବେ, 2 ଦିନ ପୂର୍ବରୁ ସେମାନଙ୍କୁ ବିଧାନସଭା ପରିସରରେ କୋଭିଡ ଟେଷ୍ଟ ହେବ। ଯେଉଁମାନଙ୍କର ନେଗେଟିଭ ଆସିବ, ସେମାନେ ବିଧାନସଭା ଭିତରେ ପ୍ରବେଶ କରିବେ। ଯେଉଁମାନଙ୍କ ନେଗେଟିଭ ନ ଆସିବ, ସେମାନେ ବିଧାନସଭା ଭିତରକୁ ପ୍ରବେଶ କରିବେ ନାହିଁ। ଦ୍ୱିତୀୟ ହେଲା, ଯୋଉ ସିନିୟର ମେମ୍ବର ମାନେ ଯଦି ଚାହିଁବେ ବିଧାନସଭାକୁ ନ ଆସିକି ନିଜ ନିର୍ବାଚନ ମଣ୍ଡଳୀ ରହିବା ପାଇଁ କିମ୍ବା ଭୁବନେଶ୍ୱରରେ ବିଧାନସଭା ବାହାରେ ରହିବା ପାଇଁ, ଆମେ ସେମାନଙ୍କ ବିଧାନସଭା ଭାଗ ନେବା ପାଇଁ ଓକାକ୍ କିମ୍ବା ଏନ୍ଆଇସିରେ ବସିବା ପାଇଁ, ଅପରପକ୍ଷରେ ଯୋଉ ଜିଲ୍ଲାରେ ସେମାନେ ରହିବାକୁ ଚାହିଁବେ, ସେ ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସ ଚାର୍ଜରେ ସେମାନେ ବସିପାରିକିରି ଭାଗ ନେଇପାରିବେ।
କଂଗ୍ରେସ ଦଳ କେବେ ସହମତି ଦେଇନାହିଁ, ଦବ ନାହିଁ। ଆଶା କରୁଛି 29 ତାରିଖ ଦିନ ଯେଉଁ ବିଧାନସଭା ବସିବ, ତାର 3 ଦିନ 4 ଦିନ ପୂର୍ବରୁ ଅଲ୍ ପାର୍ଟି ମିଟିଂ ଡକାଯାଉ। ମାନ୍ୟବର ସ୍ପିକରକୁ ଆମେ ଅନୁରୋଧ କରୁଛୁ, ଦୟାକରି ଅଲ୍ ପାର୍ଟି ମିଟିଂ ଡକାଯାଉ ଯେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ସେପ୍ଟେମ୍ବର 29ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ, 8ଟି କାର୍ଯ୍ୟ ଦିବସ ରହିବ ଏବଂ ଅକ୍ଟୋବର 7 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଯେହେତୁ କୋଭିଡର କଟକଣା ରହିଛି, ଯାହା ସୂଚନା ରହୁଛି ଆମ ପାଖରେ, ଯେହେତୁ ବର୍ତ୍ତମାନ ଅଧିକ କିଛି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ତ ସଂସଦୀୟ ଢାଞ୍ଚାରେ ବିଧାନସଭା ପୂର୍ବର ଯେଉଁ ମୌସୁମୀ ଅଧିବେଶନ ରହିଛି ସେ ଅଧିବେଶନକୁ ସମ୍ପନ୍ନ କରାଯିବ। ଆପଣଙ୍କ ଠାରୁ ଟିକେ ବିସ୍ତୃତ ତଥ୍ୟ ଚାହିଁବୁ, ଏଇ ଯେଉଁ ସିଟିଂ ଆରେଞ୍ଜମେଣ୍ଟସ୍ କଥା କୁହାଯାଉଛି ବା ଯେଉଁ କୋଭିଡ ଗାଇଡଲାଇନକୁ ମାନିବା କଥା କୁହାଯାଉଛି, ତାକୁ ସବୁ କେମିତି ପାଳନ କରାଯିବ, ସେ ନେଇକି କ'ଣ ଗାଇଡଲାଇନ ରହିଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ବିଧାନସଭାର ଯେଉଁ ଅଧିବେଶନ 29ରୁ ଆରମ୍ଭ ହେବ ଏବଂ 8ଟି କାର୍ଯ୍ୟ ଦିବସ ରହିବ, କେବଳ ରବିବାରକୁ ମଧ୍ୟ ସେଥିରେ କାର୍ଯ୍ୟ ଦିବସରେ ସାମିଲ କରାଯାଇଛି। ଅକ୍ଟୋବର 2କୁ କେବଳ ବାଦ ଦିଆଯାଇଛି ଗାନ୍ଧୀ ଜୟନ୍ତୀ ପାଇଁ। ଏବଂ ଆପଣ ଜାଣିଛନ୍ତି ଯେ ସଂସଦୀୟ ଢାଞ୍ଚାରେ ଏଥର କରାଯାଉଛି, କାହିଁକିନା ସଂସଦ ଯେଭଳି ପରିଚାଳିତ ହେଉଛି କୋଭିଡ କଟକଣାକୁ ଦୃଷ୍ଟିରେ ରଖି, ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ବିଧାନସଭା ଯେଉଁ ଚାଲିବ ସେଥିରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖିକି ହିଁ କରାଯିବ। ଏବଂ ସିଟିଂ ଆରେଞ୍ଜମେଣ୍ଟ କଥା କହୁଛନ୍ତି, ଏଥିରେ ବିଧାୟକମାନଙ୍କୁ ସାମାଜିକ ଦୂରତାରେ ବସିବା ପାଇଁ କୁହାଯାଉଛି ଏବଂ ଦର୍ଶକ ଗ୍ୟାଲେରୀରେ ଏଥର ଦର୍ଶକ ରହିବେ ନାହିଁ, କାହାକୁ ଆଲାଉ କରାଯିବ।
ନାହିଁ, ସେ ସ୍ଥାନରେ ମଧ୍ୟ ବିଧାୟକମାନଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଦର୍ଶକ ଗ୍ୟାଲେରୀରେ ସେମାନେ ସାମାଜିକ ଦୂରତାରେ ବସିବେ। ଉଭୟ ବିଧାନସଭାର ଯେଉଁ ଓଏଲ୍ ରହିଛି ତା ଭିତରେ ପ୍ଲସ୍ ଦର୍ଶକ ଗ୍ୟାଲେରୀରେ ବିଧାୟକ ରହିବେ ଏବଂ ସାମାଜିକ ଦୂରତାରେ ବସିବେ, ମାସ୍କ ପିନ୍ଧିବେ, ସାନିଟାଇଜ ହେଇକି ଭିତରକୁ ଯିବେ, ଏଭଳି ସବୁ ନିୟମ କରାଯାଇଛି। ଏବଂ ବାଚସ୍ପତିଙ୍କ ସହ ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ, ସେ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ବିଧାନସଭା ଭିତରକୁ ବିଧାନସଭା ଚାଲିବା ବେଳେ ଯେଉଁମାନେ ହିଁ ପ୍ରବେଶ କରିବେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ 2 ଦିନ ଆଗରୁ, ଯାହାର ନେଗେଟିଭ ଆସିବ ସେଇମାନଙ୍କୁ ଆଲାଉ କରାଯିବ। ସେ ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ବିଧାନସଭାର କର୍ମଚାରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଏ ଗୋଟେ ନିୟମ। ଦ୍ୱିତୀୟ କଥା ହେଲା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କମାନେ ଅଛନ୍ତି, ସଦସ୍ୟ ଅଛନ୍ତି ଗୃହର, ସେମାନେ ଯଦି ଚାହିଁବେ ନିଜ ଜିଲ୍ଲାରେ ସେମାନେ ଭିଡ଼ିଓ କନଫରେନ୍ସିଂରେ ହାଉସ୍ରେ ଭାଗ ନେଇପାରିବେ। ତା ସହିତ ଓକାକ୍ ଏବଂ ଏନ୍ଆଇସି ଯେଉଁ ରହିଛି ଭୁବନେଶ୍ୱରରେ, ସେଠି ମଧ୍ୟ ବସିପାରିବେ ସାମାଜିକ ଦୂରତାକୁ ରଖିକି, ଯେହେତୁ ସଂକ୍ରମଣ ଭୟ ଅଧିକ ରହୁଛି। 60 ବର୍ଷରୁ ଅଧିକ ଯେଉଁମାନେ ବୟସ୍କ ବିଧାୟକ ବିଧାୟିକା ଅଛନ୍ତି ସେମାନଙ୍କ ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ବିଧାନସଭାର ସଂସଦୀୟ ଢାଞ୍ଚାରେ ପ୍ରଶ୍ନକାଳ ରହିବ ନାହିଁ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ଯାହାକୁ କି କଂଗ୍ରେସ ବିରୋଧ କରି ଆସୁଛି। କିନ୍ତୁ ଏଠି ମୁଲତବୀ ପ୍ରସ୍ତାବ ଆଲୋଚନା ହେବ କି ନାହିଁ, ଶୂନ୍ୟକାଳ ଗୃହରେ ରହିବ କି ନାହିଁ, ଏ ନେଇକି କୌଣସି ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ, ଯାହା ବାଚସ୍ପତି କହିଛନ୍ତି। କିନ୍ତୁ କଂଗ୍ରେସ ବିରୋଧୀ ଦଳ ଭାବରେ କଂଗ୍ରେସ ଏଠି କହିବା କଥା ଯେ ବିଧାନସଭା ଯଦି ଚାଲୁଛି କୋଭିଡ କଟକଣାରେ ଚାଲୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ପ୍ରଶ୍ନକାଳ ରହୁ, ତା ସହିତ ମୁଲତବୀ ଆସୁ, ଶୂନ୍ୟକାଳ ରହୁ, ଏ ସମସ୍ତ ରହିବା ଦରକାର। ନହେଲେ କଂଗ୍ରେସ ତାକୁ ବିରୋଧ କରିବ ଏବଂ ଆକୁ ବିଧାନସଭା ଭିତରେ ଆମେ ବିରୋଧ କରିବୁ, ବାହାରେ ବିରୋଧ କରିବୁ। ବିଧାନସଭା ପୂର୍ବରୁ ଗୋଟେ ସର୍ବଦଳୀୟ ବୈଠକ ବସୁ, ଏଥିରେ ହିଁ ନିଷ୍ପତ୍ତି ନିଆଯିବ, କଂଗ୍ରେସ ଏ ଦାବି ରଖିଛି। ସେପଟେ ବିଜେଡିର ଯୁକ୍ତି ହେଉଛି ଯେ ସଂସଦ ଯେଉଁ ଢାଞ୍ଚାରେ ଚାଲୁଛି, ଯେଉଁ ଗାଇଡଲାଇନ ହେଇଛି ସାରା ଦେଶରେ ବିଧାନସଭା ଗୁଡ଼ିକ ଯେଉଁ ରହିଛି ସେଇ ଗାଇଡଲାଇନ ଆମେ କରୁଛୁ।
ବିଲକୁଲ ଆପଣ ଯାହା କହୁଛନ୍ତି କି ଗୋଟିଏ ପଟେ ଗାଇଡଲାଇନ ରହୁଛି, ଅନ୍ୟପଟେ ବିରୋଧୀ ଦଳଙ୍କର କହିବା କଥା ଯେ ସର୍ବଦଳୀୟ ଗୋଟେ ବୈଠକ ଡକାଯାଉ, ସେଇଥିରେ ହିଁ କେମିତି ସୁରୁଖୁରୁରେ ଚାଲିବ ବିଧାନସଭା ସେ ନେଇକି ନିଷ୍ପତ୍ତି ନିଆଯାଉ, ସମସ୍ତଙ୍କ ସମ୍ମତିରେ ବିଧାନସଭାର ଏଇ ମୌସୁମୀ ଅଧିବେଶନ କରାଯାଉ, ଏ ନେଇକି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ବିରୋଧୀ ଦଳ ନେତା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।